Welcome to Green Motivation. ଆଜ ଆମେ ଆଉ ଗୋଟେ ନୂଆ ଜିନିଷ, ଯେନ୍ଟାକି ଆମର ଅତି ପରିଚିତ, ସମସ୍ତଙ୍କ ଘରେ ଘରେ ପରିଚିତ ଗୋଟେ ଫୁଲ ଯେ ଆଉ ଏବଂ ବହୁତ ଉପକାରୀ ମଧ୍ୟ ଆମର ମାନବ ସମାଜ ଲାଗି, ସେ ତାର ଉପରେ ଆଲୋଚନା କର୍ମା। ଆଉ ସେଟା ହଉଛେ ମନ୍ଦାର ଫୁଲ, ଯେନ୍ଟାକି ଆପଣମାନେ ଜାଣିଥିବେ, ବିଭିନ୍ନ ଦେବାଦେବୀ ପୂଜା ହଉ କି ବିଭିନ୍ନ ପ୍ରକାର ଆମେ ଭଲ୍ ମାଙ୍ଗଲିକ କାର୍ଯ୍ୟରେ ମନ୍ଦାର ଫୁଲର ବ୍ୟବହାର କରି ଆସୁଛୁ ଏବଂ ତାର ଔଷଧୀୟ ଗୁଣ ମଧ୍ୟ ଅନେକ କ୍ଷେତ୍ରରେ ରହିଛି। କିନ୍ତୁ ସବୁଠୁ ମୂଳ କଥା ହେଉଛି ଯେ ମନ୍ଦାର ଫୁଲ ଆଜି ଡେଟ୍ରେ ଚାହିଦା ଯେନ୍ ହିସାବରେ ବଢ଼ତେଲ୍ ଯାଉଛେ, ଆମର ବିଶେଷ କରିକିରି ସୁନ୍ଦରଗଡ଼ରେ ମନ୍ଦାର ଫୁଲର ଚାହିଦା ରହୁଛେ। ଏବଂ ଯଦି ଯେନ୍ମାନେ ବି ଯୁବ ଉଦ୍ୟୋଗୀ ଅଛନ୍ କି ବେକାର ହେଇକିରି ବି ବୁଲୁଛନ୍, ସେମାନେ ଯଦି ଏଥିରେ ଇନଭେଷ୍ଟ କିଛି ନିନ, ଖାଲି ଗଛକେ ଆନିକିରି ଯଦି କିଛି ଟାଇମ୍ର ଆମେ ଯତ୍ନ କରିଦେବା, ମିନିମମ୍ 4-6 ମାସ ଯଦି ଆମେ ଯତ୍ନ କରିଦେଲେ, ସେଆଡ଼େ ଆଉ ଆମକେ ସେ ତାର ଉପରେ ଦେଖଭାଲ କରବାର୍ ଲାଗି ନି ପଡ଼େ। ଆଉ ଏତେ ସୁନ୍ଦର ଗୋଟେ ତାର ପରିବେଶକେ ବି ବନେଇକିରି ରଖ୍ସି ମନ୍ଦାର ଫୁଲ, ଯେନ୍ଟାକି ଆମକେ ବେନିଫିଟ୍ ହିଁ ବେନିଫିଟ୍, ଦେଖବାର୍ ଲାଗି ବି ସୁନ୍ଦର ଦିଶସି। ତାର ବାଦେ ଇତାର ଆମେ ଯଦି ବଜାର ଚାହିଦା ଯେହେତୁ ଅଧିକ ରହିଛେ, ଯଦି ଜଣେ ଚାହେବା 8-10ଟା ମନ୍ଦାର ଫୁଲ ଜଗାଲା ପରେ ସେ ତାର ଏଇଟା 12 ମାସି ଯେହେତୁ ଉତ୍ପାଦନ ହେଇପାରସି, ତାକେ ଆମେ ନିଶ୍ଚିତ ଭାବେ ବଜାରରେ ଆମେ ଦେଇପାରମା ଏବଂ ତାର ଚାହିଦା ମଧ୍ୟ ରହିଛେ। ଏଇଟା କେହି ଅନାଦର ନି କରନ୍ତି, କାହାରି ଅନାବଶ୍ୟକତା ଏଟାର ଉପରେ ନି ନ। ଆମର ସୁନ୍ଦରଗଡ଼ରେ ବି ବହୁତ ଲୋକ ଏଇଟା ସକାଳୁ ନଉଛନ୍। ପ୍ରାୟ ପଞ୍ଚମୁଖୀ ହନୁମାନ ଛକରେ ବହୁତ ଅଞ୍ଚଳରୁ ଆସିକିରି ମାନେ ମଡ଼ାସନ୍, ଯେନ୍ମାନେ କି ଅନ୍ୟମାନେ ନେଇକିରା ଯିସନ୍। ତ ଆମର ଯଦି ଗାଁ ଗହଳି ଅଞ୍ଚଳରେ ଯଦି କେହି 10-12ଟା ଗଛ ଜଗାଇ ପାରବେ, ତ ନିଶ୍ଚିତ ଭାବେ ତାହାକେ ତାର ବେନିଫିଟ୍ ଦେବା। ତ ଔଷଧୀୟ ଗୁଣ ତ ତାର ଅଲଗା ରହିছে, ସେଟା ଅଲଗା ଜିନିଷ, କିନ୍ତୁ ଯେହେତୁ ବଜାର ଚାହିଦା ଏଟାର ରହିছে, ତ ନିଶ୍ଚିତ ଭାବେ ଯଦି ଜଣେ ସକାଳୁ ବି କିଛି ସଂଗ୍ରହ କରିକିରି ଯଦି ପାଖେ ଯେନ୍ ସହର ଅଛି ସେନେକେ ନେଇପାରିଲେ, ନିଶ୍ଚିତ ଭାବେ 200ରୁ 500 ଟଙ୍କା ସେ ବିନା ଇନଭେଷ୍ଟରେ ସେ ଇନକମ୍ କରିପାରବା। ତ ମୂଳ କଥା ହଉଛି ଏଇଟାର ଲାଗି ବେଶୀ ମେଣ୍ଟେନାନ୍ସ ନି ଲାଗେ, ଆନିକି ଯଦି ଆମେ ଜଗେଇ ଦଉଛୁ ଆଉ 4-6 ମାସର ଖାଲି ଯତ୍ନ ଦରକାର। ସେ ଯତ୍ନ ଯତ୍ନିଲା ପରେ ନିଶ୍ଚିତ ଭାବେ ସେ ଆପଣଙ୍କୁ ଇନକମ୍ ଦେବାର ସେ ଆରମ୍ଭ କରିଦେବା। ଆଉ ତାର ଇନକମ୍ଟା ପାଏନ୍ ଯଦି ଠିକ୍ ହିସାବରେ ଦିଆ ହଉଛେ ବୋଲେ 12 ମାସ ଜଣେ ତାର ବେନିଫିଟ୍ ପାଇବା। ନିଶ୍ଚିତ ଭାବରେ ଏଇଟା ଗୋଟେ ଲାଭଦାୟକ ପିଲାମାନଙ୍କର ଲାଗି ଫସଲ ବି ହେଇପାରବା। ଏଇଟା ପ୍ରକାର ଭେଦରେ ଆମର ତ ପ୍ରାୟ ଗାଁ ଗହଳି ଅଞ୍ଚଳରେ 3 ପ୍ରକାର ଦେଖାଯାଇସି: ରକ୍ତ ମନ୍ଦାର, ଶ୍ୱେତ ମନ୍ଦାର ଏବଂ ହଳଦିଆ ଟାଇପ୍ର ଗୋଟେ ରହୁଛେ। ଆଉ ମୂଳତଃ ପ୍ରାୟ ଲାଲ ମନ୍ଦାରର, ରକ୍ତ ମନ୍ଦାରର ଆବଶ୍ୟକତା ବହୁତ ରହିସି। ପୂଜା ପାର୍ବଣ ଧରିକିରି ଅନ୍ୟାନ୍ୟ କାମରେ ପ୍ରାୟ ଲାଲ ମନ୍ଦାରର ଆବଶ୍ୟକତା ରହିସି ଓ ତାର ଔଷଧୀୟ ଗୁଣ ବି ଲାଲ ମନ୍ଦାରରେ ହିଁ ରହିଛି। ତ ପୂର୍ବେ ଆଗେ ଗୋଟେ ଯେନ୍ ମନ୍ଦାର ଆସୁଥିଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ ଆମେ ଏଟାକେ ବଜାରରେ ଯଦି ବିକ୍ରି କରିପାରମା, ତ ନିଶ୍ଚିତ ଭାବେ ବହୁତ ଗୁଡ଼ାଏ ବେନିଫିଟ୍ ଆମେ ପାଇପାରମା। ଏଥିରେ ଇନଭେଷ୍ଟ ବହୁତ କମ୍, ଖାଲି ଗଛକେ ଜଗେଇକିରି କିଛି ଦିନ ତକ ଆମେ ଏଟାକେ ଯଦି ଯତ୍ନ କରିଦେମା, ତ ଆମକେ ସେ ତାର ଲାଭ ଆମକେ ଦେଇ ଚାଲବା। ଏତାର ବହୁତ ଗୁଡ଼ାଏ ମେଡ଼ିସିନ ପ୍ରୟୋଗ ମଧ୍ୟ ଅଛି, ଆୟୁର୍ବେଦିକ ଗ୍ରନ୍ଥ ମାନକେ ଲେଖା ହେଇଛି, ଯେନ୍ଟାକି ବିଶେଷ କରିକିରି କେଶ ରୋଗ, ବାଲ ରୋଗରେ ଏଟାର ସମସ୍ୟାର ସମାଧାନ ବହୁତ ଗୁଡ଼ାଏ କରିପାରସି। ଯଦି ବାଲ କାହାରି ପାଚୁଥିବା, ଧଳା ହେଇଯାଉଥିବା ବେଲେ ଏଇଟାକେ ଯଦି ତାର ଫୁଲକେ ଯଦି ଆମେ ବାଟିକିରି ଲେପ ଦେମା ମିନିମମ୍ 7ରୁ 8 ଦିନ ତକ୍, ବେଲେ ସେ ପାଚବାର ବନ୍ଦ ହେଇଯିବା। ତାର ଛଡ଼ା ଆଉ ଗୋଟେ ଜିନିଷ, ଯଦି ଉପୁଡ଼ୁଥିବା ବେଲେ ନଡ଼ିଆ ତେଲରେ ମନ୍ଦାର ଫୁଲକେ ବାଟିକିରି ନିହାତି 3ରୁ 4 ଦିନ ତକ୍ ଦିନେ ଦୁଇଥର ଲେଖା ଯଦି ତାର ଲେପ ଦିଆଯିବା, ତ ନିଶ୍ଚିତ ଭାବେ ତାର ସମସ୍ୟା ସମାଧାନ ହେଇପାରବା। ଏଟାର ସହିତ ଆଉ ବି ବହୁତ ଗୁଡ଼ାଏ ଗୁଣ ରହିଛି, ଯେନ୍ଟାକି ଲୁହାର ଯେନ୍ ୱେଷ୍ଟ କହୁଛୁ ଆମେ, ଯେନ୍ଟା ଗୁଡ଼ା ମାନକେ ପଡ଼ିଥିସି ତାର ୱେଷ୍ଟଟା, ସେଇଟା ଯଦି ବହୁ ପାଖୁଡ଼ା ବିଶିଷ୍ଟ ମନ୍ଦାର, ଯେନ୍ଟାକି ବଡ଼ ମନ୍ଦାର ଥିଲା, ପୁରୁଣା ମନ୍ଦାର ଯେନ୍ଟାକି ଆଗେ ରହୁଥିଲା, ସେ ମନ୍ଦାର ଫୁଲ ସହିତ ଯଦି ଏଇଟାକେ ବାଟିକିରି, 8ଟା ମନ୍ଦାର ଫୁଲକେ ବାଟିକିରି ଯଦି ଲେପ ଦିଆଯିବା ବେଲେ ବାଲ ମୋଟାମୋଟି ଆଉ ନି ପାଚେ। ତ ବିଶେଷ କରିକିରି ବାଲ ରୋଗରେ ଇତାର ଅବଦାନ ବହୁତ ରହିଛି। ତ ଆପଣମାନେ ଯଦି ଚାହିଁବେ ବେଲେ ତ ଏଇଟା କରିପାରବେ ଚାଷ ଆକାରରେ। ଯେନ୍ମାନେ ବି ଉଦ୍ୟମୀ ଯୁବକ ବନ୍ଧୁ ଅଛନ୍ କି ଯେନ୍ମାନେ କୋସିସ କରୁଛନ୍ କି ଆମେ ଦୁଇ ପଇସା କିଛି ରୋଜଗାର କରମୁ ବୋଲିକିରି, ତ ସେମାନେ ଯଦି ଚାହିଁବେ ବେଲେ ଆରାମରେ ନିଜର ଜାଗାରେ ଯେନ୍ଠାନେ ବାଡ଼ି ବଗିଚାରେ ମନ୍ଦାର ଗଛ ଚାଷ କରିକିରି ଅନାୟାସରେ।
ପର୍ ଡେ ଟଙ୍କା 500ରୁ 1000 ଟଙ୍କା ତକ ଜଣେ ଆରାମରେ କମେଇ ପାରବା ନିକଟସ୍ଥ ସହରରେ ତାର ବିକ୍ରି କରିକିରି। ତ ଆମେ ତ ଆଗାମୀ ଦିନରେ ପ୍ରାୟ ଗାଁ ଗାଁରେ ବୁଲମୁ, ଯେନ୍ମାନେ ବେକାର ଯୁବକ ଅଛନ୍, ଉଦ୍ୟମୀ ଅଛନ୍, ସେମାନଙ୍କର ସାଙ୍ଗେ ଯୋଗାଯୋଗ କରମୁ ଯେ କେନ୍ ଭଳିଆ କାଣା କଲେ ଏଇ ସବୁଜ ଜିନିଷ୍ ଗୁଡ଼ାକୁ ନେଇକିରି ଆମେ ତାର ଲାଭ ନେଇପାରମା। ସେ ଉପରେ ତାର ପ୍ରଚାର ପ୍ରସାର ଏବଂ ଲୋକମାନଙ୍କୁ ମୋଟିଭେସନ୍ ମଧ୍ୟ କରାଯିବା। ଆଜି ଡେଟ୍ରେ ଆମେ ଯେନ୍ ବାହାରକେ ପିଲା ପଲଉଛନ୍ କାମ କରବାର୍ ଲାଗି, ଦାଦନ ଖଟବାର୍ ଲାଗି, ଅତି ଦୁଃଖର କଥା ଏ ଯେ ଆମର୍ ଅଞ୍ଚଳରେ ବହୁତ ଗୁଡ଼ାଏ ପିଲା ବାହାରକେ ଦାଦନ ଖଟବାର୍ ଲାଗି ପଲେଇ ଯାଉଛନ୍। କିନ୍ତୁ ଯଦି ସମ୍ୟକ ସେମାନଙ୍କୁ ଟିକେ ଟିକେ ଆମେ ଧାରଣା ଦେମା, ଜଷ୍ଟ ଗାଇଡ଼ ଯଦି ଆମେ କରିଦେମା, ତ ନିଶ୍ଚିତ ଭାବେ ଆମ ଅଞ୍ଚଳର ପିଲା ଆମର ଅଞ୍ଚଳରେ ରହିକିରି ବହୁତ ଗୁଡ଼ାଏ ସଫଳ ମଧ୍ୟ ହେଇପାରିବେ, ନିଜର କାମର ମାଲିକ ନିଜେ ହେବେ। ଏଇଟା ସବୁଠୁ ବଡ଼ କଥା, ନିଜର ମାଲିକ ନିଜେ ହେବାଟା, କାହାରି ଅଧୀନରେ ନି ରହିକିରି ନିଜର ମାଲିକ ନିଜେ ହେବାଟାକେ ଆମେ ଗୁରୁତ୍ୱ ଦଉଛୁଁ। ଆଉ ଆଜିକାର ଏଇ କାର୍ଯ୍ୟକ୍ରମ, ଗ୍ରୀନ୍ ମୋଟିଭେସନର ଏଇ କାର୍ଯ୍ୟକ୍ରମକେ ଏଇଠି ବିରାମ ଦେମା। ନମସ୍କାର।